ଯାଉଛି ମୁଁ ଅଭିମାନ କରି ବସିବି। ଆସୁ ଆଜି ବୀରପୁତ୍ର ହନୁମାନ ମୋର। ହଁ ହଁ, ଯାଉଛି ଅଭିମାନ କରି ବସିବି।
ପ୍ରଣାମ ମାତା। ସୁପୃଷ୍ଟି ଫଳମୂଳ ନେଇ ଆସିଛି ଜନନୀ, କ୍ଷୁଧା ତବ କର ନିବାରଣ। ଜନନୀ ଗୋ, କିବା କଥା ନ କହୁଛୁ ତୋହର ପୁତ୍ର, କିବା ଅପରାଧ ମୁହିଁ କରିଛି ଜନନୀ? ଦେଖି ତବ ନୟନରେ ଅଶ୍ରୁ, ହୃଦୟ ମୋ ହୁଅଇ ବିବନ। କହ ମାତ, ଧରୁଛି ପୟର, ମନ ମୋର ହେଉଛି ଚଞ୍ଚଳ।
ଏ ମାରୁତି, ପାରିବୁ ପାରିବୁ ମୋଚନ କରି ଏ ଜନନୀର ଦୁଃଖ?
ମାତା,
କହରେ ମାରୁତି, ପାରିବୁ?
ମାତା,
ସତ୍ୟ ସତ୍ୟ ତ୍ରୟବାର ସତ୍ୟ କର ପାଦ ଛୁଇଁ ମୋର, ତାପରେ କହିବି ମୁଁ, ତାପରେ କହିବି ମୋ ଅନ୍ତରର ଦୁଃଖରେ ମାରୁତି, ଅନ୍ତରର ଦୁଃଖ।
ମାତା, ଠିକ ଅଛି ମାତା, ସତ୍ୟ ସତ୍ୟ କରୁଛି ମୁଁ ତ୍ରୟବାର ସତ୍ୟ।
ମାରୁତି,
ଯେଉଁ ନରକି ଦେଇଅଛି ତୋ ଅନ୍ତରେ ଦୁଃଖ, ଦେବୀ ଦେବୀ ତାକୁ ମୃତ୍ୟୁ ଦଣ୍ଡ ଧରି ଆଣି ହେଳେ। କହ ଗୋ ଜନନୀ, କିଏ ସେହି ମୂର୍ଖ?
ଶୁଣ ହନୁମାନ ତୋହର ନନ୍ଦନ କଲା କନ୍ୟା ସ୍ୱୟଂବରରେ। ଲକ୍ଷ୍ମଣ ଦାୟଦ ବୀର ଚିତ୍ରାଙ୍ଗଦ ହୋଇଲା ସେ କଳା ବଳରେ ଗଙ୍ଗା ନଦୀରେ ପୁଣ
ମାତା,
ଦୁହେଁ କରୁଥିଲେ ସନ୍ତରଣରେ ଗଙ୍ଗା ନଦୀରେ ପୁଣ। ବିଶ୍ୱାମିତ୍ରଙ୍କର ତର୍ପଣ ଜଳରେ ପାଦ ମଧ୍ୟ ଛୋଟା ପାଣି।
ମାତା,
ପଡ଼ନ୍ତେ ସେ ଦାତି ହୋଇ କ୍ରୋଧମତି ଅଭିଶାପ ଦେଲେ ପୁଣରେ ସପ୍ତ ଦିନ ମଧ୍ୟରେ ଶିର କମଳ ଧରିବ କରରେ 7 ଦିନ ମଧ୍ୟରେ।
ଏତେ ଦୂର ସ୍ପର୍ଦ୍ଧା କଲା ଭିକ୍ଷାସୀ ଜଟିଆ, ନ ଜାଣେ କି ଚିତ୍ରକଳା ହନୁମାନର ବୀରପୁତ୍ର ମକର ଧ୍ୱଜର କନ୍ୟା ବୋଲି। ଦିଅ ଗୋ ଜନନୀ ଅଧମରେ ଆଜ୍ଞା।
ଧରି ଘୋଷାଡ଼ି ଆଣିବି ସେ ନିର୍ବୋଧ ବିଶ୍ୱାମିତ୍ର।
ବିଶ୍ୱାମିତ୍ର ହୋଇ ଜର୍ଜରିତ ରାମଙ୍କୁ କରାଇ ସତ୍ୟ। ଚିତ୍ରାଙ୍ଗଦ ଶିର କାଟିବା ପାଇଁକା ରାମ କରିଲେ ସଂକଳ୍ପରେ ସପ୍ତ ଦିନ ମଧ୍ୟରେ। ଏହା ଶୁଣି କରି ହୃଦ କାନ୍ଦରେ ସପ୍ତ ଦିନ ମଧ୍ୟରେ।
କଣ କହିଲ ମାତା? ପୁତ୍ରର ରକ୍ତ ଚାହିଁଛନ୍ତି ନିଜେ ରଘୁନାଥ।
ଏଣୁ ପତି ପତ୍ନୀ ଆସି ମରକତି ପଶିଅଛନ୍ତି ଶରଣ। କରିଛି ମୁଁ ସତ୍ୟ ରଖିବି ନିୟତ, ରଖ ତାଙ୍କୁ ହନୁମାନ ରେ, ଏତେ ମାଗୁନି ମୋର। ଏହା କରିବୁ ତୁ ହନୁମାନ ରେ, ଏତେ ମାଗୁନି ମୋର।
ଜନନୀ ଗୋ, କ୍ଷମା କର ମତେ।
ମାରୁତି।
ଶୟନ ସପନେ କିବା ଜାଗରଣେ, ଯେଉଁ ପ୍ରଭୁ ହୃଦୟ ବିରାଜିତ, ଯୁଦ୍ଧ କରି ନ ପାରିବି ମୋ ପ୍ରଭୁ ବିରୁଦ୍ଧେ।
ମାରୁତି, ଆରେ ମାରୁତି,
ସତ୍ୟ ଭଗ୍ନ ହେଉ ପଛେ ମୋର,
ମାରୁତି,